ଅଳ୍ପ ସୋରିଷ, ବର୍ତ୍ତମାନ ପିଆଜ ଟିକେ ମୁଁ ପକାଇ ଦେଇଛି। ପିଆଜ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ପକାଇ ସାରିଲା ପରେ ଭୃଷଙ୍ଗ ପତ୍ରକୁ ପୋଡ଼ିଯିବ, ତ ସେଥିପାଇଁ ମୁଁ ଟିକେ ପିଆଜ ଆଗ ଦେଇ ଦେଇଥିଲି, ତାପରେ ଭୃଷଙ୍ଗ ପତ୍ର ପକାଇଦେବି। ସ୍ମେଲ୍ ଯିବା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ତାକୁ ଭାଜି ଦେଇଛି। ବେଶୀ କ୍ରଞ୍ଚି କରିବା ଦରକାର ନାହିଁ, ମାନେ ବହୁତ ପୁରା ରେଡ଼୍ ରେଡ଼୍ କଲର୍ କରିବା ଦରକାର ନାହିଁ। ବର୍ତ୍ତମାନ ତା ଦେହରେ ମୁଁ ଯାହା ସବୁ ପନିପରିବା ରଖିବି ସବୁ ପରିବା ଟିକେ 2ରୁ 3 ମିନିଟ୍ ଭଳିଆ ଢାଙ୍କୁଣୀ ତାକୁ ଘୋଡ଼େଇ ଦେବି ଟିକେ ଭଲ ଭାବରେ ସିଝିବା ପାଇଁ। ମୁଁ ଏଇଥିପାଇଁ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେଇଛି, କାହିଁକି ନା ଏଥିରେ ମୁଁ ବିଲକୁଲ ପାଣି ତ ଯେହେତୁ ଆଡ଼୍ କରାହେବନି, ଗ୍ୟାସ୍ ବା ନିଆଁରେ ସିଝିବ, ତ ସେଥିପାଇଁ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଭାଜି ନେବି। ଯେମିତିକି ମୁଁ କହୁଥିଲି, ଆଜି ମୁଁ କ'ଣ ରେସିପି ବନେଇବି, ଆପଣମାନେ ତ ଦେଖୁଛନ୍ତି। ପରିବା ତ ଏଠି ଦେଇଦେଇଛି ଭାଜିବା ପାଇଁ। ଦେଖନ୍ତୁ, ଗୋଟେ ଛୋଟିଆ ରେସିପିଟି ଆପଣମାନଙ୍କୁ। ପୋହା ଚୁଡ଼ା ରଖିଛି, ପୋହା ଚୁଡ଼ା ମୋଟା ଟାଇପ୍ର ଟିକେ ଚୁଡ଼ା। ତ ଏଇଟା ମୋର ଯେହେତୁ ଜାଲିର ଅଛି ଜାଗାଟି, ସେଥିପାଇଁ ମୁଁ ଆ ଦେହରେ ରଖିଛି। ମୁଁ ତାକୁ ଝଟାପଟ କରି ପରିବା ଭାଜି ହେଇଗଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ପରିବାଟି ଆପଣମାନେ ବି ଦେଖିପାରୁଥିବେ, ତ ଦରଦର ସିଝା ହେଇଗଲାଣି ପରିବାଟି ମୋର। ବର୍ତ୍ତମାନ ମୁଁ ତା ଦେହରେ କଞ୍ଚା ଲଙ୍କାକୁ ଟମାଟର ଟିକେ ଆଡ଼୍ କରିନେବି। ବର୍ତ୍ତମାନ ତା ଦେହରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଚୁଟକି ଭର ହଳଦୀ ଦେଇଦେବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ତ ପକେଇ ଦେଇଛି, ତା ଦେହରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଚୁଡ଼ାଟା ପକେଇବି, ତ ମୁଁ ପୁରା ସମାନ କ୍ୱାଣ୍ଟିଟି ହିସାବରେ ଦେଇଦେବି। ଆହୁରି 10ରୁ 10 ମିନିଟ୍ ଭଳିଆ ନିହାତି ଛାଡ଼ିଦେବି ସିଝିବା ପାଇଁ। ଦେଖୁଥିବେ, ବର୍ତ୍ତମାନ ମୋର ପରିବାଟି ଭଲ ଭାବରେ ସିଝିଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଚୁଡ଼ା ଟିକେ ଆଡ଼୍ କରିନେବି। ଚୁଡ଼ା ଟିକେ ପକେଇଦେବା। ବଢ଼ିଆ ଭାବରେ ଗୋଟା ଗୋଟା ହେଇକି ରହିଛି, ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଦେଖିପାରୁଥିବେ, ଏଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ଭେଜିଟେବୁଲ୍ ବାଲା ଚୁଡ଼ା ସନ୍ତୁଳା। ଦେଖନ୍ତୁ, ଝଟାପଟ ଫଟାଫଟ ବନିଯାଇଥିବା ମୋର ଏଇ ଭେଜିଟେବୁଲ୍ ଚୁଡ଼ା ସନ୍ତୁଳାଟି କେମିତି ଲାଗୁଛି ଆପଣମାନଙ୍କୁ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଚୁଡ଼ା ସନ୍ତୁଳାଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ମା ଶାରଳା।
Later.
ଜୟ ମା ଶାରଳା। SS cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି କେମିତି ଛଟପଟ ଚଟାପଟ ବନିବା ପାଇଁ ମୁଁ ଗୋଟେ ରେସିପି ଏଠି ନେଇ ଆସିଛି। ତ ଦେଖନ୍ତୁ, ତା ପାଇଁ ମୁଁ ଏଠି ସାମଗ୍ରୀ ନେଇଯାଇଛି କ'ଣ ନା, ଅଳ୍ପ ଟିକେ ନେଇଯାଇଛି ଗାଜର, ବିନ୍ସ ନେଇଛି, ଅଳ୍ପ ଟିକେ ନାକୁ ନେଇଯାଇଛି ସୁଇଟ୍ କର୍ନ, ଟିକେ ନାକୁରୁ ଆପଣ ବି ଦେଖିପାରୁଥିବେ ଭଲ ଭାବରେ। ମଟର ଏଠି ମୁଁ ନେଇଯାଇଛି, ତା ସହିତ ଅଳ୍ପ ଟିକେ କୋବି ନେଇଯାଇଛି, ଆଳୁ ମଧ୍ୟ ନେଇଯାଇଛି, ଆଉ ଏଠି ନେଇଯାଇଛି ମୁଁ ଭୃସଙ୍ଗ ପତ୍ର। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି କଟା ଟମାଟର, କଟା ପିଆଜ, ତା ସହିତ ଦୁଇଟା ରଖିଛି, ଦୁଇଟି ଲଙ୍କା ମୁଁ ରଖିଛି ଏଠି ଚିରିକିରି ରଖିଛି ବା ଫଟେଇକି ରଖିଦେଇଛି ଦୁଇଟା ଲଙ୍କା, ବାକି ଦୁଇଟା ଲଙ୍କା ମୁଁ ଗୋଟା ରଖିଛି। ଯେହେତୁ ଲଙ୍କା ଟିକେ ମୋତେ ଖାଇବାକୁ ପସନ୍ଦ, ତ ମୁଁ ସେଥିପାଇଁ ଦୁଇଟା ଲଙ୍କା ଗୋଟିକିଆ ରଖିଛି। ଯେହେତୁ ପିଲାମାନେ ବି ଖାଇବେ, ତ ସେଥିପାଇଁକି ମୁଁ ଦୁଇଟି ଲଙ୍କାକୁ ମାତ୍ର ଫଟେଇକି ନେଇଛି, ଆଉ ଦୁଇଟା ଲଙ୍କାକୁ ମୁଁ ଗୋଟିକିଆ ନେଇଛି। ତ ଆପଣମାନେ ଚାହିଁଲେ ବି ଆକୁ ପୁରା ପରିମାଣରେ ଫଟେଇକିରି ମଧ୍ୟ ନେଇପାରିବେ, ଯଦି ନହେଲେ ବି ଏମିତି ଗୋଟା ବି ମଧ୍ୟ ଆପଣ ପକେଇ ବି ପାରିବେ। ତ ଚାଲନ୍ତୁ, ଆଜି ଝଟାପଟ ଫଟାଫଟ କ'ଣ ମୁଁ ବନେଇବି, ତ ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ କଡ଼େଇଟି ମୋର ଭଲ ଭାବରେ ତାତିଗଲାଣି। ବର୍ତ୍ତମାନ ମୁଁ ତେଲ ଦେଇଦେବି।